ବିଜୁସେତୁ ନିର୍ମାଣ ପାଇଁ ଆରଡି ବିଭାଗ ତରଫରୁ ହୋଇଥିବା କାର୍ଯ୍ୟାଦେଶକୁ 2 ବର୍ଷ ପୂରିଲାଣି। ଅନ୍ୟପଟେ କାମ ପାଇଁ ଆସିଥିବା ରଡ୍ରେ କଳଙ୍କି ଲାଗିଲାଣି, କିନ୍ତୁ ଏବେ ଯାଏ କୌଣସି କାମ ଆରମ୍ଭ ହୋଇପାରିଲା ନାହିଁ। ଏଭଳି ଅବହେଳିତ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍କା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ପାସୁଲୁଣ୍ଡା ଗ୍ରାମରେ। ପାସୁଲୁଣ୍ଡା ଗ୍ରାମର ଗୋବରୀ ନଦୀ ଉପରେ ନିର୍ମାଣ ହୋଇଥିବା ବିଜୁସେତୁ 2020ରେ ଆରଡି ବିଭାଗ ତରଫରୁ କାର୍ଯ୍ୟାଦେଶ ଦିଆହୋଇଥିଲା। ଏହା ମଧ୍ୟରେ 2 ବର୍ଷ ବିତିଯାଇଛି, କିନ୍ତୁ କାମ ଆରମ୍ଭ ହୋଇନଥିଲା। ତେବେ 2021ରେ ସମୟସୀମା ସରିଯିବା ପରେ 2022 ମାର୍ଚ୍ଚ ପର୍ଯ୍ୟନ୍ତ ସମୟସୀମା ବଢ଼ାଇବା ପାଇଁ ଆରଡି ବିଭାଗକୁ ଆବେଦନ କରାଯାଇଥିଲା। ପୁନର୍ବାର ସମୟସୀମାକୁ କୋର୍ଟ ମାଧ୍ୟମରେ ବଢ଼ାଯାଇଥିବା ବେଳେ ଏବେ ସେତୁ ପିଲର ପାଇଁ ପାଇଲିଂ କାମ ଆରମ୍ଭ କରିଛି। ବର୍ଷକ ତଳେ କାମ ପାଇଁ ଆସିଥିବା ରଡ୍ କଳଙ୍କି ଲାଗିଲାଣି। ଆରଡି ବିଭାଗ ଏହି ରଡ୍କୁ କାମ ଅନୁପଯୋଗୀ ଘୋଷଣା କରିଥିଲେ ମଧ୍ୟ ଠିକାଦାର ସେହି କଳଙ୍କି ରଡ୍କୁ କାମରେ ବ୍ୟବହାର କରୁଥିବା ଅଭିଯୋଗ ଆସିଛି।
ମୋ ନାଁ ପ୍ରଶାନ୍ତ କୁମାର ବରାଳ, ଆମ ଘର ପସୁଣ୍ଡା ରାଉସାହି।
ଏଇ ଯେଉଁ ସେ ବିଜୁସେତୁ ଆପଣଙ୍କ ଗାଁରେ ତିଆରି ହେଉଛି, 2 ବର୍ଷ ଗଲାଣି, ତା ସମୟ ଗଲାଣି, କ'ଣ?
2 ବର୍ଷ ହେଲାଣି, ସେ ତ ମେଟେରିଆଲ୍ସ ପକେଇକିରି ସେମିତି ଡିଲେ କରି କରି ଚାଲିଛନ୍ତି। ଆର ବର୍ଷ ସେ ତାକୁ କ'ଣ ରଡ଼୍ ଫଡ଼ ବାନ୍ଧିକି ଥୋଇଦେଲେ, ଥୋଇକିରି ଗୋଟେ ବର୍ଷ ତାକୁ ପାଣି ଖୋଇଲେ। ପାଣି ଖୋଇଲା ପରେ ଆମେ ଯେତେବେଳେ କମ୍ପ୍ଲେନ୍ ମାନ୍ୟବର ଯାଇକି କଲୁ, ସେ କହିଲେ ଯେ ନାଇଁ, ଆମର ରିଜେକ୍ଟ ହେଇଯାଇଛି, ତେଣୁ ଆପଣମାନେ ଜଗିକିରି କାମଟା କରାଇବେ। ଆଉ ଆମେ କ'ଣ ସବୁବେଳେ ସେଠି ଜଗିପାରିବୁ କି? ସେ ତେଣୁ ତାଙ୍କର ସେ ପୁରୁଣା ରୋଡ଼ ବି ସେ ଭିତରେ ବି ଗୋଟା ଗୋଟା ପୂରେଇକି ଚଲେଇଛନ୍ତି। ତେଣୁ କାମ ଭିତରେ ଆମେ ତ ଯାଇ ସବୁବେଳେ ବସିପାରିବୁନି ସେଠି ନା। ତେଣୁ ସେ
ବର୍ତ୍ତମାନ କଥା ହେଉଛି ସେଟା ହେଇଛି ଗୋଟା 5 ଦିନ ଲାଗୁଛି, ମୋତେ କ'ଣ କହିବେ?
ନା, 36ଟା ପିଲର ତ 5 ଦିନ, ଏ ତ ବହୁତ ମନ୍ଥର ଗତିରେ ହେଉଛି। ସେ ତାର କ'ଣ ମେସିନ୍ ଖରାପ ହେଇଯାଉଛି, ସେ ପୁଣି କ'ଣ ଆଉ ଗୋଟେ ମେସିନ୍ ଆଉଛି, ଏମିତି ତାର ଚାଲିଛି। ଦୁଇ ତିନିଟା ମେସିନ୍ ଆସିଲେ ଯିବା ଆସିବା।
3 ମାସ ଭିତରେ ହେଇଯିବ?
ଟାଇମ୍ ନା, ସେ ତ ଯେମିତି କାମ କରୁଛନ୍ତି, ଏ ବର୍ଷ ତ ପ୍ରଶ୍ନ ଉଠୁନି ହେବାର।
କ'ଣ ପ୍ରଶାସନକୁ ଦାବି କରିବେ ତୁରନ୍ତ କରିବା ପାଇଁ?
ଆମେ ତ ତୁରନ୍ତ ଦାବି କରିବୁ କି ଅଷାଢ଼ ମାସ ପୂର୍ବରୁ ପୋଲଟା ହେଲେ ଆମ ପିଲାମାନେ ଯେଉଁ ଯାତ୍ରକ ଯାଇକିରି ବହୁତ ହଇରାଣ ହେଇଛନ୍ତି ସ୍କୁଲକୁ ଯିବା ପାଇଁ। ଗୋଟେ ପଞ୍ଚାୟତ ପୁରା ଆମର ରାହାଣିଆ ଆଉ ଶ୍ରୀକୃଷ୍ଣପୁର, ଜଳସେପୁର ଆଉ ଉଷୁମା, ତିନି ଚାରିଟା ପଞ୍ଚାୟତରେ ଇଏ ହେଉଛି ଗୋଟେ ଯିବା ଆସିବାର ଭଲ ବାଟ। ତେଣୁ ସେମାନେ ତ ଏଇ ବାଟରେ ତ ଯିବା ଆସିବା କରିପାରୁନାହାନ୍ତି। ଆରଥରକ ପଡ଼ିକି ଦଦରା ହେଇଛନ୍ତି, ଦୁଇ ଚାରିଟା ଲୋକ ମେଡ଼ିକାଲ ବି ଯାଇଥିଲେ। ତେଣୁ ଏ ତ ଗଭର୍ଣ୍ଣମେଣ୍ଟ ଯେତିକି ତାପରେ ଇଣ୍ଟରେଷ୍ଟ ନେଉନି କ'ଣ ଆମେ ଭାବୁଛୁ। ତେଣୁ କାହିଁକି ତ ପୋଲ ଫୋଲ ଆଗେଇ ପାରୁନି, ସେମିତି ମନ୍ଥର ଗତିରେ ଚାଲିଛି।
ଟିକେ ନାଁ କହିବେ, କ'ଣ ଦାୟିତ୍ୱ?
ଅକ୍ଷୟ କୁମାର ଭଳ।
କ'ଣ ଅଛନ୍ତି?
ସୁପରଭାଇଜର।
ଆଚ୍ଛା, ଏ ଗତ 2000 କେତେ? 20 2000
2020।
ଆରମ୍ଭ ହୋଇଛି। ବର୍ତ୍ତମାନ କେତେଟା ପାଇଲିଂ ହେଲାଣି?
ଛଅଟା ପାଇଲିଂ।
ଆଉ କେତେଟା ହେବ?
ଆଉ 30ଟା।
ଗୋଟା ପାଇଲିଂ କେତେ ଦିନ ଲାଗୁଛି?
3-4 ଦିନ ଲାଗୁଛି।
4 ଦିନ ଲାଗୁଛି। ଆରମ୍ଭ ହେଇଥିଲା କେବେ କାମ? 2000?
ସେ କଥା ମୁଁ ଜାଣିନି।
ପଚାର।
ଏନେଇ ବିଭାଗ ଯନ୍ତ୍ରୀକୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ମେ ମାସ ସୁଦ୍ଧା କାର୍ଯ୍ୟ ନ ସରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରଡି ବିଭାଗ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।